ଏମ୍ ଆଜମ।
ଆଜମ ବାବୁ, କ'ଣ କହିବେ? 10th All India Open Gateball Championship ଆଜି ଅନୁଷ୍ଠିତ ହେଇଛି। ମୋର କହିବା ଗଲା, ଗେଟ୍ ବଲ୍ଟା ଖେଳ କେମିତି ଆଉ ଏଥିରେ କ'ଣ ରହିଛି ଓଡ଼ିଶାର?
ଦେଖନ୍ତୁ, ଏ ଯେଉଁ ଖେଳ ଅଛି, ବର୍ତ୍ତମାନ ୱାର୍ଲଡରେ ବେଷ୍ଟ କଣ୍ଟ୍ରି ହେଉଛି ଜାପାନର ଖେଳ, 1947 ଖେଳ। ଆମେ ଏ ଖେଳକୁ ପାଖାପାଖି ଓଡ଼ିଶାରେ 2004 ମସିହାରେ ଆମେ ଖେଳୁଛୁ। ବର୍ତ୍ତମାନ ଯେଉଁ 10 ଅଲ୍ ଇଣ୍ଡିଆ ଗେଟ୍ ବଲ୍ ହେଉଛି, ଏଥିରେ 7 ଥର ଓଡ଼ିଶା ଅର୍ଗାନାଇଜ୍ କରୁଛି। ସବୁ ଓଡ଼ିଶା ସରକାର ଦ୍ୱାରା ସାହାଯ୍ୟ ଦ୍ୱାରା ଆଜି କଳିଙ୍ଗ ଷ୍ଟାଡିୟମ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ରହିବା ପାଇଁ ଗ୍ରାଉଣ୍ଡ ଦେଇଛନ୍ତି, ସବୁ ପ୍ରକାର ସୁବିଧା ଆଜି ଓଡ଼ିଶା ସରକାର ଆମକୁ କରୁଛନ୍ତି। ସେଥିପାଇଁ ଆମେ ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ଏଠି କରିପାରୁଛୁ କଳିଙ୍ଗ ଷ୍ଟାଡିୟମ। ସବୁଠୁ ଫାଷ୍ଟ ଆମ ଓଡ଼ିଶା ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି କି ଆମକୁ ଏ ସବୁ ସୁବିଧା ସେ ପ୍ରୋଭାଇଡ଼ କରୁଛନ୍ତି।
ଗେଟ୍ ବଲ୍ ଖେଳାଳିଙ୍କୁ କ'ଣ ସରକାର ତରଫରୁ ପ୍ରୋତ୍ସାହନ ମିଳୁଛି ବୋଲି?
ଦେଖନ୍ତୁ, ଏବେ ଗେଟ୍ ବଲ୍ ଏବେ ଖେଳଟା ଏଇଠି ଆମେ ଡେଭଲପ୍ କରିବା, ସବୁ ଦୂର ସାଙ୍ଗେ ସାଙ୍ଗେ ସରକାରକୁ ଆମେ ଡିମାଣ୍ଡ କରିପାରିବିନି। ଏ ଆସ୍ତେ ଆସ୍ତେ ଡେଭଲପ୍ ହେଲେ ସବୁ ପ୍ରକାର ସରକାର ସବୁ ଖେଳକୁ ସୁବିଧା ଦେଉଛନ୍ତି। ଏବେ ଗେଟ୍ ବଲ୍ ଏବେ ଆରମ୍ଭ ହେଇଛି, ନିଶ୍ଚିତ ସରକାର ଯେତେବେଳେ ଟପ୍ ଲେଭେଲକୁ ଯିବ, ଅଟୋମେଟିକ୍ ସରକାର ଡାକିକି ଏମାନଙ୍କୁ ସାହାଯ୍ୟ କରିବେ।
ଆଉ ଏ ଯେଉଁ
ପ୍ରାଇଜ୍ ସିଷ୍ଟମ କ'ଣ ରଖିଛନ୍ତି?
ଏଥିରେ ଯେଉଁ ଫାଷ୍ଟରେ ହେଉଛି gold medal, second silver medal, third ପ୍ରାଇଜ୍କୁ bronze medal ଆଉ ଟ୍ରଫି।
କେତେ ଟିମ୍ ଭାଗ ନେଇଛନ୍ତି ନା?
ବର୍ତ୍ତମାନ ଅଲ୍ ଇଣ୍ଡିଆରେ 8ଟା ଷ୍ଟେଟ୍ ଭାଗି ନେଇଛନ୍ତି ପୁଅ ପିଲା ଟିମ୍, ଝିଅ ଟିମ୍ ହେଉଛି 4ଟା ଭାଗ ନେଇଛନ୍ତି। ଏଇଟା ଆଜି ମ୍ୟାଚ୍ ଆରମ୍ଭ ହେଇଗଲାଣି, କାଲି କ୍ଲୋଜିଂ ଅଛି। କାଲି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ମ୍ୟାଚ୍ ଚାଲିବ। 10ଟାରୁ 3ଟା ପର୍ଯ୍ୟନ୍ତ ଖରା ପାଇଁ ଟିକେ ଆମେ ବନ୍ଦ ରଖିଛୁ, ଆଉ କାଲି କ୍ଲୋଜିଂ ହେଇଯିବ ସନ୍ଧ୍ୟାବେଳେ।